କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ଓଡ଼ିଶାର ମନ୍ତ୍ରୀ, ଭୂତ ଖଣି ବିଭାଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆପଣମାନଙ୍କର ଏମପି ବଡ଼ ଭାଇ ମହେଶ ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବ୍ଲକର ଚେୟାରମ୍ୟାନ ମହୋଦୟ, ସମସ୍ତ ମହିଳା, ଛାତ୍ର, ଯୁବକ, ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା, ଉପସ୍ଥିତ ସମସ୍ତ ମା ଭଉଣୀମାନେ, ମୁରବୀମାନେ, ସାମ୍ବାଦିକ ବନ୍ଧୁଗଣ, ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଗତ ଡିସେମ୍ବର 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ 15 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ସଭା କରିବା ପାଇଁ। ତେଣୁ ସେଇ କଥାକୁ ପାଳନ କରିବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ହେଇଛି, ଆଜି ଆପଣଙ୍କର କାମାକ୍ଷାନଗରରେ ଏ ସଭା ଅନୁଷ୍ଠିତ ହେଉଛି। ଏ ସଭାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ସମସ୍ତେ ଲୋକଙ୍କର ସେବା କରିବା, ଆମେ ଗୋଟେ ସେବାର ଦଳ, ବିଜୁ ଜନତା ଦଳ। ନା ସମାଜରେ ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ଥିଲେ, ସମାଜରେ ଯେଉଁମାନେ ଅସୁବିଧାରେ ଥିଲେ, ସମାଜରେ ଯେଉଁ ଜାଗାରେ ଅସୁବିଧା ସାଧାରଣ ଲୋକଙ୍କର ଥିଲା, ସେ ସମସ୍ୟାର ସମାଧାନ ହେଇଛି 25 ବର୍ଷ ଭିତରେ। 25 ବର୍ଷ ଭିତରେ ଯେଉଁ ଗାଁକୁ ରାସ୍ତା ନଥିଲା, ଯେଉଁ ଜାଗାରେ ପୋଲ ନଥିଲା, ଯେଉଁ ଗାଁରେ ସ୍କୁଲ ଘର ଭାଙ୍ଗି ଯାଇଥିଲା, ସେ ଜାଗାରେ ସବୁ ରାସ୍ତା, ପୋଲ, ସ୍କୁଲ ଘର ତିଆରି ହେଇଛି। ତା ଛଡ଼ା ଡାକ୍ତରଖାନା ଯେଉଁଭଳି ଭାବରେ ଆପଣମାନେ ଆଗରୁ ଡାକ୍ତରଖାନାର ଅବସ୍ଥା ଦେଖୁଥିଲେ, ଏବେ ଡାକ୍ତରଖାନାର ଅବସ୍ଥାର ପରିବର୍ତ୍ତନ ଘଟିଛି। ସାଧାରଣ ଲୋକଟିଏ ଆଗରୁ ଖାଇବାକୁ ପାଉନଥିଲା, ଦିନରେ 2 ଓଳି ଚୁଲି ଜାଳିବା ତା ପାଇଁ କଷ୍ଟ ହେଉଥିଲା। ଆଜି ପେଟ ପୁରା ଗଣ୍ଡିଏ ଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଉଳର ବ୍ୟବସ୍ଥା କରିଛନ୍ତି। ଏ ଚାଉଳର ବ୍ୟବସ୍ଥା ପାଇଁ ବହୁତ ନେତା ଶ୍ରେୟ ନେବା ପାଇଁ ବ୍ୟସ୍ତ ହେଉଛନ୍ତି, ଚାଉଳରୁ କିଭଳି ଭାବରେ ସେ ରାଜନୈତିକ ଫାଇଦା ଉଠାଇବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ରାଜନୈତିକ ଫାଇଦା ଉଠାଇବା ପାଇଁ କୌଣସି ଯୋଜନା କରିନାହାନ୍ତି। ସେ 2008 ମସିହା ମାର୍ଚ୍ଚ 5 ତାରିଖ ଦିନ ପ୍ରଥମେ ଓଡ଼ିଶାରେ 2 ଟଙ୍କାରେ ଚାଉଳ ଦେବାର ଆରମ୍ଭ କରିଥିଲେ। ତାପରେ ସେଇ ବର୍ଷ ଅଗଷ୍ଟ ମାସ 15 ତାରିଖରେ 2 ଟଙ୍କା ଚାଉଳକୁ ଟଙ୍କିକିଆ ଚାଉଳରେ ପରିବର୍ତ୍ତନ କଲେ, ଟଙ୍କାକରେ ଚାଉଳ ଦିଆହେଲା ଲୋକଙ୍କୁ। ସେ ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟରେ କୌଣସି ନେତା ଚିନ୍ତା କରିନଥିଲେ ଯେ ଟଙ୍କାକରେ ଚାଉଳ ଦେଇ ସାଧାରଣ ଲୋକଙ୍କୁ ଭୋକ ଦାଉରୁ ରକ୍ଷା କରିବା। ମଣିଷର ପେଟ ପୁରିଲେ ବିଭିନ୍ନ ପ୍ରକାର କଥା, ଭଲ କଥା ମଣିଷ ଚିନ୍ତା କରିପାରିବ। ଏ କଥାକୁ କୌଣସି ସରକାର, କୌଣସି ରାଜ୍ୟ, କୌଣସି ନେତା ଚିନ୍ତା କରିନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରି ପ୍ରଥମେ 2008 ମସିହା ମାର୍ଚ୍ଚ ମାସ 5 ତାରିଖରୁ ଏ କଥାକୁ କାର୍ଯ୍ୟକାରୀ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କଲେଣି, ସେ କାର୍ଯ୍ୟକ୍ରମରେ ଯଦି ସମସ୍ତେ ଗୋଟିଏ ଦଳରେ ସାମିଲ ହେବେ, ତାହେଲେ ଆଉ ତାଙ୍କ ସାଙ୍ଗରେ କେହି ରହିବେ ନାହିଁ। ତେଣୁ ମିଛ ସତ କହି ଭୋଟ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଟିକେ ଆପଣମାନେ ଦୟାକରି ସାବଧାନ ହେବେ। କ'ଣ ମିଛ କହିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ମା ଭଉଣୀମାନେ ବେଶୀ ଜାଣିଛନ୍ତି। କହିଲେ କ'ଣ ନା 15 ଲକ୍ଷ ଲେଖା ଟଙ୍କା ମିଳିବ, ସବୁ ପାସବୁକ୍ ଖୋଲିଦିଅ। ଦୌଡ଼ି ଧାଇଁ ଖରା ତରାରେ ସବୁ ପାସବୁକ୍ ଖୋଲିଲେ। 15 ଲକ୍ଷ ଆସିଛି ମା? ଆସିଛି? 15 ଟଙ୍କା ବି ଆସିଲାନି ପାସବୁକ୍। କହିଲେ କ'ଣ ଆଚ୍ଛା ଦିନ ଆସିବ। ଆଚ୍ଛା ଦିନ ମାନେ ଥିଲା 30 ଟଙ୍କା, ତାକୁ ସେମାନେ 90 ଟଙ୍କା କରିଦେଲେ। ଗ୍ୟାସ୍ ରେଟ୍ କହିଲେ ଆମେ ଉଜାଲା ଦେଇଦେଇଛୁ, ସବୁ ଘରେ ଘରେ ଦେଇଦେଇଛୁ। ଉଜାଲା ଦେଲା ବେଳେ ଗ୍ୟାସ୍ ସିଲିଣ୍ଡରର ରେଟ୍ ଥିଲା 400 ଟଙ୍କା। ଏବେ ମା କେତେ ଗ୍ୟାସ୍ ସିଲିଣ୍ଡର ରେଟ୍? 1100 ଟଙ୍କା। ତେଣୁ କିଭଳି ଭାବରେ ସେ ବେପାରୀ ବେପାର କରୁଛନ୍ତି ଭାରତବର୍ଷରେ, ଆପଣମାନେ ଚିନ୍ତା କରନ୍ତୁ।
ତେଣୁ ସେଇମାନଙ୍କର ଚକ୍ରାନ୍ତରେ ଆପଣମାନେ କେତେବେଳେ ପଡ଼ନ୍ତୁ ନାହିଁ। ଆଜି ଯୁବ, ଛାତ୍ର, ମହିଳା ମୁଖ୍ୟ ସଂଗଠନ।